ଏଟା ତରଭୁଜ ନା ବସ୍ତା? ତରଭୁଜକୁ ଏଇଥିରେ କଟା ହେବ ତରଭୁଜ ସରବତ। ତ ଏଇଟା ଆମେ ପୁରା ୟୁନିକ୍ ମନ ଇଚ୍ଛା କରୁଛୁ, ଏମିତି ନାହିଁ ଯେ ଏଇଟା ପଡ଼ିବ, ଏଇ ପ୍ରୋସେସ୍ରେ ହେବ। ତ ଏଇଟା ଆମର। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ ହେଲା। ସକାଳୁ ମାନେ 9:30 ହେଲାଣି। ତ ଗାଧୋଇ ଫାଧୋଇ ଫ୍ରେଶ୍ ହେଇକି ଆସିଗଲି। ତ ଆମର ଆଜି ବନିବ ଚିକେନ୍ ବିରିୟାନୀ। ତ ଚିକେନ୍ ବିରିୟାନୀ ତ ମୁଁ ଆପଣମାନଙ୍କୁ ରେସିପି ବହୁତ ଥର ସେୟାର କରିଛି। ତ ଆଜି କିଛି ରେସିପି ନା, ଏମିତି ନର୍ମାଲ୍ ଟିକେ ଝଲକ ଦେଖାଦେବା, କେମିତି କ'ଣ ଆଜିର ଦିନର ଚାଲିଛି ଖାଇବା ପିଇବା, ତ ତାକୁ ସେୟାର କରିବା। ତ ବଣ୍ଟି ବି ଆସିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି ବଣ୍ଟିକି। ତ ଦହିବରା ବାଲା ଆସିଛି, ତ ଦହିବରା ଖାଇବ କହୁଥିଲା। ମୁଁ ତାକୁ ଯାଉଛି କହିବି ଦହିବରା ଖାଇବ। ତ ମୁଁ ଦେଖେ ସେ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଦେଖିବା ବଣ୍ଟିକୁ। ସେ ଘରେ ରଖିଦେ, ସେ ଟେବୁଲ ଉପରେ ପଡ଼ିବୁ।
ଗୋଟେ ଅଛି।
ପଡ଼ିବୁ, ସେ ଟେବୁଲ ଉପରେ ରଖିଦେ ନେଇକି। ଡାଇନିଂ ଏ ଇଏ ଏଇ ଘରେ ରଖିଦେ। ତ ଏଇଠି ଆମର ଆସିଗଲା ଦହିବରା। ତ ବାଣପୁର ସ୍ପେଶାଲ ଦହିବରା ଏଇଟା ନା କ'ଣ? ବଣ୍ଟି ଭାଇ, ହାଇ କରିଦିଅ। ବଣ୍ଟି ପୁରା ପିନ୍ଧିଛି ଭାଇର ଡ୍ରେସ୍ ନା କ'ଣ? ଆଉ ଦହିବରା ଖାଇବୁ ଆଜି। ଆଉ କ'ଣ ରେସିପି କ'ଣ ବନେଇବା କହିଲୁ?
ବିରିୟାନୀ।
ବିରିୟାନୀ ତୁ ବନଉନୁ?
ମୁଁ ମତେ ଆସୁନି, ତୁ ବନେଇବୁ।
ତୁ ବନେଇବୁ? ହଉ ଖା, ତୁ ନଉନୁ, ଖା ବସିକି। ଭଲ ଲାଗୁଛି? ଆଲୁନି ଆଉ। ତ ସାଙ୍ଗମାନେ, ତାର 2 ଘଣ୍ଟା ହେଲାଣି, ତା ଦହିବରା ଖିଆ ସରିନି। ମାନେ ଦହିବରା ଖାଉଛି ନା ତତେ ଦହିବରା ଖାଉଛି?
ଫଟୋ ଉଠେଇକି ଯାଉଛି।
ଫଟୋ ଉଠେଇକି ଖାଇଲୁ, ଫଟୋ ଉଠେଇକି ଖାଉଛି। ତ ଫ୍ରେଣ୍ଡସ୍, ଆମର ସବୁ କଟାକଟି ଚାଲିଛି, ସରିଲାଣି। ଆଉ ଟିକେ ଏଠି ବସିକି ଦହିବରା ଆମେ ଖାଉଥିଲୁ। ତ ଇଏ ତ 2 ଘଣ୍ଟା ହେଲା ଦହିବରା ଖାଉଛି, କେତେବେଳକୁ ସରୁଛି ଦେଖିବା। ଆଉ ଏବେ ଆମର ଦିନ 12ଟା ହେଲାଣି, ଏଯାଏଁ ରୋଷେଇ ବି ହେଇନି। ତ ଯିବା ରୋଷେଇ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଚିକେନ୍ ତରକାରୀ କରିଦେଇଥିଲି। ତ ଏଇଠି ଆମର ବିରିୟାନୀ ହେବ। ତ ମୁଁ ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ପାରୁନି, ସର୍ଟକଟ୍ରେ ଦେଖାଉଛି। ତ ଭିଡ଼ିଓ ତ ମୁଁ ଦେଖେଇଛି ଆପଣମାନଙ୍କୁ ବିରିୟାନୀ ରେସିପି। ତ ଭାବିଲି ଖାଲି କେମିତି କ'ଣ କରୁଛି, ଦମ୍ ଦେଉଛି, ସେଇଟା ମୁଁ ଦେଖାଇ ଦେଉଛି। ତ ଏଠି ଦେଖନ୍ତୁ, ଅଳ୍ପ କିଛି ଜୁସ୍ ମୁଁ କାଢ଼ି ଦେଇଛି, ସିଝା ଅଣ୍ଡା ରଖିଦେଇଛି। ତ ଏଇଠି ଆମ ଦେଖନ୍ତୁ, ଚିକେନ୍ କରି ବନେଇକି ମୁଁ ରଖିଦେଇଛି, ତାକୁ ଲେୟାର୍ ବି ଦେଇଦେଲି। ତ ଆକୁ ଦମ୍ ବସେଇଦେବା ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ବିରିୟାନୀ, ଏଠି ମାଛ, ଚିକେନ୍ ଝୋଳ ଅଛି, କଚୁମ୍ବର। ତ ଏଇଠି ପୁରା ବଣ୍ଟି ଆମର ଖାଇ ଚାଲିଛି। ନା, ଏଠି ସାର୍ ଖାଉଛନ୍ତି। କ'ଣ ବଣ୍ଟି ଭାଇ, ଭଲ ଲାଗୁଛି? ଟେଷ୍ଟି ନା ନାଇଁ?
ମାମୁଠୁ ଉପରେ ନା ତଳେ?
ସିପୁର ମୁଡ୍ ଖରାପ, ସେ ଖାଇବନି ଆଜି। ସେ ଅନଉନି ଏଠିକି, ଫୋନ୍ରେ ଜାଣି ଶୁଣିକି ଅନେଇକି ଅଛି ଫୋନ୍ଟାକୁ। କ'ଣ ବଣ୍ଟି, ଭଲ ଲାଗୁଛି? ତ ଫାଇନାଲି ବସି ପଡ଼ିଲା, ସମ୍ଭାଳି ପାରିଲାନି। ଖା, ଖା।
କୁକୁର ବି ଏମିତି ଚୋବଉନଥିବ।
ଖାଇକି ଗଡ଼ି ପଡ଼ିଲେ ଏସି ଲଗେଇ ଦେଇକି। ଆଉ ଏଇଠି ଜଣେ ପଡ଼ିଛନ୍ତି, ଏଇଠି ଜଣେ ପଡ଼ିଛନ୍ତି, ଆଉ ଏଇଠି କାମବାଲି ଆମର ଖାଇସାରିଲା ପରେ ପୋଛା ମାରୁଛନ୍ତି ନା କ'ଣ? ବଣ୍ଟି ଭାଇ, ବଣ୍ଟି ଭାଇ, ବିରିୟାନୀ କେମିତି ଲାଗିଲା ଆପଣଙ୍କୁ?
ଚଳିବ ଚଳିବ।
ଚଳିବ ମାନେ ଖାଇଲୁ ପ୍ଲେଟ୍ 2 ଘଣ୍ଟା ବସିକି, ଚଳିବ କ'ଣ କହୁଛୁ?
ରୁପି ଭଳିଆ ଚୋବେଇଲୁ।
ହାଡ଼କୁ ଚୋବେଇ ଚୋବେଇ ଖାଇଲୁ।
ମାମୁର ଭଲ ଲାଗିଲା ନା?
ହଁ, ମାମୁର ନା ଇଲୁର କୋଉଟା?
ସେ କାହାର ଖରାପ କରି କହିବନି, ମୋର ଖରାପ କଲେ ଏଇଠି ମୁଁ ଗୋବି ଦେବି।
ଆଉ ମିଳିବନି।
ଆଉ ସେଇଠି ମାମୁଁର କହିଲେ ମାମୁଁ ଆଉ ଦବନି। ଫ୍ରେଣ୍ଡସ୍, ତ ଆମର ଏବେ ସନ୍ଧ୍ୟା ହେଇଗଲାଣି।
5:30, 6ଟା ପାଖାପାଖି ତ ଶୋଇପଡ଼ିଥିଲୁ। ଏତେ ଗରମ ଆଉ କୁହନ୍ତୁନି। ତ କ'ଣ ଟିକେ ପିଇବାକୁ ଇଚ୍ଛା ହେଉଛି ଥଣ୍ଡା ଜିନିଷ। ତ ଭାବିଲୁ ଗୋଟେ ତରଭୁଜ ଅଛି, ତ ତରଭୁଜକୁ କାଟିକି ତାକୁ ଗୋଟେ ଜୁସ୍ ବନେଇବା। ତ ମୁଁ ଗୋଟେ ଭାବିଛି ଦହି, ତରଭୁଜ ଆଉ ଗୋଟେ ଆମର ଗ୍ରେପ୍ସର ଗୋଟେ ଲିକ୍ୱିଡ଼ ଅଛି, ଯେଉଁଟା ଆମର ଯେମିତି ଜୁସ୍ ଟାଇପ୍ର, ତ ତାକୁ ପକେଇକି ଗୋଟେ ବନେଇବି ବଢ଼ିଆ ଜୁସ୍ଟା। ଆପଣମାନେ ଭିଡ଼ିଓଟାକୁ ଦେଖିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବଣ୍ଟି ଅଛି, ତ ବଣ୍ଟି ଖାଲି ପାଣି ପିଇ ପକାଉଛି ଗରମରେ। ତ ଚାଲନ୍ତୁ ଯିବା, ତରଭୁଜଟାକୁ ଫାଷ୍ଟ କାଟିବା, ତ ତାପରେ ବନେଇବା। ମୁଁ ଆପଣମାନଙ୍କୁ ରେସିପିଟା ଦେଖିବି କେମିତି କ'ଣ। ତ ତା ପୂର୍ବରୁ ଆପଣମାନେ ବଣ୍ଟିର ଗୋଟେ ଡ୍ୟାନ୍ସ ଦେଖିଦିଅନ୍ତୁ, ସେ ଗୋଟେ ଡ୍ୟାନ୍ସ କରିବ। ତ ତାପରେ ଆମେ ତରଭୁଜ କାଟିବା। ଆମର ଏବେ ଆସିଲା ତରଭୁଜ। ମାନେ ଏଇଟା ତରଭୁଜ ନା ଏଇଟା କ'ଣ କିରେ ବଟି? ଆରେ ଇଆଡ଼େ ଆଣେ, କୁଆଡ଼େ ତୁ ନେଉଛୁ ତରଭୁଜଟାକୁ? ଏଟା ତରଭୁଜ ନା ବସ୍ତା? ତୋର ଗୋଟେ ଫଟୋଟେ ଉଠେଇଦେବା।
ତରଭୁଜଟା ମୋ ମୁହଁ ଯେଠିକି ଠିଆ ହେଇନଥିବ, ସେଟା ସେଠିକି ଟିକେ ଦିଅ।
ଏଇଟା ନିହାତି 20 କିଲୋ ହବ ତରଭୁଜଟା। ଏଠି ରଖି କାଟିବ ଆଉ ଏଠି ରଖିଲୁ ତ ନିଶ୍ୱାସ ନେଇପାରୁନି ତରଭୁଜଟାକୁ। ତ ଏଇଟାକୁ ଆମର ଏବେ କଟା ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ତରଭୁଜ ହେଇଛି ଏଇଟା। ତ ଆକୁ କେମିତି କ'ଣ କାଟିବା ବ୍ୟବସ୍ଥା କରିବାକୁ ପଡ଼ିବ। ଛୁରୀରେ ତ କଟିବନି ଏଇଟା। ତ ଆମର ତରଭୁଜକୁ ଏଇଥିରେ କଟା ହେବ, ମାନେ ଯେମିତିକା ଚିକେନ୍ ମଟନ୍ କାଟିଲା ଭଳିଆ। ଆମର ଆଉ ଜାଗା ନାହିଁ କାଟିବା ପାଇଁ। ତ ଏଇଟାକୁ କାଟିବା, ଦେଖିବା ଭିତରଟା କେମିତି ଅଛି। ଏଇଟା କ'ଣ ଖୋଲୁନି? ଆରେ ହଉନି ରେ, ହଉନି।
ବହୁତ ଧାର ଅଛି ଛୁରୀଟା।
ଆରେ ବଣ୍ଟି, ଆରେ ଏଇଟା କ'ଣ? ଏଇଟା ତରଭୁଜ?
କଣ କେଜାଣି?
କ'ଣ ଏଇଟା?
ମୁଁ ପୁରା ଦେଖିକି
ଇ ବାବାରେ!
ବସ୍ତା ବି ଏଡ଼େ ବଡ଼ ହେଇନଥିବ। ସମସ୍ତେ ତାକୁ ଦେଖିକି କହୁଛନ୍ତି ଏଇଟା କଖାରୁ ସେଇ ଭୋଜି।
ତ ବଢ଼ିଆ ଏକ ତରଭୁଜ ହେଇଛି, କିନ୍ତୁ ଟେକିବା ଭାରି କଷ୍ଟ। ଟେଷ୍ଟ କରିବା କେମିତି ଅଛି। ମିଠା ଅଛି। ତ ଫ୍ରେଣ୍ଡ, ଦେଖିଲେ ତରଭୁଜଟାକୁ? ତ ଏତେ ବଡ଼ ହେଇଛି, ଆକୁ ତ ମୁଁ ତ ହଲେଇ ପାରିଲିନି। ବଣ୍ଟି ତାକୁ ଟେକିକି ତା ଅବସ୍ଥା ଖରାପ ହେଲା। ତ ଏଇଟାରେ ମୁଁ ବନେଇବି ଆମର ଦହି। ତ ଏଇଟା ଅଛି ଦହି ଆଉ ଆମର ସପୁରୀ ମୁଁ କହୁଛି, ଦେଖୁନ ତାକୁ, ତରଭୁଜ। ତ ମୋ ପାଖରେ ଗୋଟେ ଅଛି ବ୍ଲୁବେରୀର। ମୁଁ ଆପଣମାନଙ୍କୁ ଗ୍ରେପ୍ସ କହିଦେଲି ଭୁଲରେ। ତ ବ୍ଲୁବେରୀର ଗୋଟେ ଅଛି ଆମର ଗୋଟେ କ୍ରସ୍, ଗୋଟେ ମାନେ ଗୋଟେ ଜେଲି ଟାଇପ୍ର। ତ ତାକୁ ପକେଇ ଗୋଟେ ଜୁସ୍ ବନେଇବେ, ବହୁତ ଟେଷ୍ଟି। ତ କେମିତି କ'ଣ ବନଉଛି ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆମର ତରଭୁଜ ଦହି ସରବତ। ତ ନାଁ ଦେଇଦେବା ତରଭୁଜ ଦହି ସରବତ, ବ୍ଲୁବେରୀ ପକେଇକି ଆମେ ବନେଇବା। ତ ଯାହା ମନ ଇଚ୍ଛା ନାଁ ଦେଇହେବ। ଏଇଟା ମୋର ଗୋଟେ ମୋ ଆଇଡ଼ିଆରେ ହେଉଛି। ତ ଯାହା ଅଛି ଘରେ ମୁଁ ତାକୁ ଟିକେ ବନେଇ ଚୁନେଇକି ବନେଇ ଦେଉଛି। ତ ଟେଷ୍ଟ ଲାଗିବ ନିଶ୍ଚିତ ଭାବରେ। ତ ସମସ୍ତଙ୍କୁ ପିଆଇବା, ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ ଆରମ୍ଭ କରିବା।
ଏଇ ଯୋଉ ମଟନ କାଟନ୍ତି ଯୋଉ ଇଏ ଉପରେ, ସେଇ ଦିଆହେଇଛି।
ତ ପୁରା ଆମର କେକ୍ କଟିଂ ହେଉଛି। ହେଲା, ଯିଏ ଖାଇବ ତାର ନେଇକି ଖାଇବ। ପ୍ଲେଟ୍ ଦେଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆମେ। ତ ସେଥିରେ ମୁଁ ଦହି ପକାଉଛି। ତାପରେ ଆମେ ପାଣି ଦେବା। ତ ଦହି ଯେତିକି ହାଫ୍ ପାଣି ଦେବା ଆମେ। ତାପରେ ଆମେ ଚିନି ଦେବା ସ୍ୱାଦ ଅନୁସାରେ। ବେଶୀ ଚିନି ଦେବାନି, ଅଳ୍ପ ଦେବା।
ତାପରେ ଏଠି ଦେଖନ୍ତୁ, ବ୍ଲୁବେରୀର ଆମର ଅଛି ଏଇଟା। ତ ଏଇଟାରୁ ମୁଁ କିଛି ପକାଇ ଦେଉଛି ଏଥିରେ, ଜାମ୍ ଟାଇପ୍ର ଏଇଟା। ତ ତାପରେ ଦେଖନ୍ତୁ, ମୁଁ ବରଫ ଦୁଇ ଚାରିଟା ରଖିଛି, ପକାଇ ଦେଉଛି। ତ ଆକୁ ଆମେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ବନେଇଦେଲି। ତ ଏଇଟା ପେଷ୍ଟ, ମାନେ ପେଷ୍ଟ କ'ଣ, ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦେଖିପାରୁଥିବେ, ଆର କଲର୍ କେତେ ସୁନ୍ଦର ଆସିଛି, ପୁରା ପିଙ୍କ ପିଙ୍କ। ତ ବରଫ ବି କିଛି ରଖିଥିଲି ମୁଁ। ତ ଆଉ ଥରଟେ ସେମିତି ମୁଁ ଆଉ ଗୋଟେ ବାରି କରିଦେଉଛି। ଦେଖନ୍ତୁ, ଏଇଟା ମୁଁ ବି ପେଷ୍ଟ ବନେଇଦେଲି ଆମର, ଯେଉଁଟା ଜୁସ୍ ହେଇଗଲା। ତ ଆଉ ଟିକେ ଆମେ ପାଣି ଦେଇଦେବା। ତ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ସରବତ ଗୋଟେ ହେଇଗଲା। ତ ସେଥିରେ କିଛି ମୁଁ ବିଟ ଲୁଣ ଦେଉଛି, ଯେଉଁଟା ଆମର ବ୍ଲାକ୍ ସଲ୍ଟ, ଅଳ୍ପ ଟିକେ ପକାଇବା। ତାପରେ ଆମେ କାଟି ରଖିଥିବା ଆମର ତରଭୁଜ ପକାଇଦେବା। ତ ଆମର ଏବେ ହେଇଗଲା। ତେବେ ଆମେ ଗ୍ଲାସ୍ରେ ତାକୁ ଟିକେ ସଜେଇ ଦେଲେ ସୁନ୍ଦର ଦେଖାଯିବ। ତ ମୁଁ ଏଟାକୁ ସଜେଇ ଦେଉଛି। ତ ସରବତ ଗୁଡ଼ାକ ଆମେ ଗ୍ଲାସ୍କୁ ଅଜାଡ଼ି ଦେବା। ତ ମୁଁ ଗ୍ଲାସ୍ ଆଣି ଦେଇଛି। ତ ଯଦି ବ୍ଲୁବେରୀର ନଥିବ, ଜାମ୍ ଟାଇପ୍ର ଯେଉଁଟା ଆମର ଏଇଟା ଜୁସ୍ ବନାନ୍ତି, ତ ଆପଣ ଜାମ୍ ବି ପକାଇ ପାରିବେ, ବଢ଼ିଆ ଲାଗିବ। ତ ଏବେ ଆମର ହେଇଗଲା ଏଇଟା। ତ ଏଟାକୁ ଆମେ ଆଉ ଟିକେ ଟିକେ ସଜେଇ ଦେବା। ତ ଏବେ ଦେଖନ୍ତୁ, ମୁଁ ଏଟାକୁ ସଜେଇ ଦେଲି। ତାକୁ ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି। ତ ବଣ୍ଟିକୁ କହିବା, ତ ବଣ୍ଟି ଫାଷ୍ଟ ଟେଷ୍ଟ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର, ପୁରା ଯେମିତି ଲାଗୁଛି ଆଇସ୍କ୍ରିମ୍। ତ ଚାଲନ୍ତୁ ଟେଷ୍ଟ କରିକି କହିବା କେମିତି ହେଇଛି। ଦେଖ, ଆସିଗଲା, ନେ ଟେଷ୍ଟ କରିକି କହ। ବଣ୍ଟି ଆର ନାଁ ଦେଇଛି କ'ଣ?
मोहब्बत का शरबत।
ମହବ୍ବତ କା ସରବତ ନା ଆଉ କ'ଣ? ହଉ, ପିଇଲୁ। ଦେଖନ୍ତୁ, ଆମର ଏବେ ସରବତ ପୁରା ରେଡ଼ି। ତ ବଣ୍ଟି ଟେଷ୍ଟ କରିବ। ଏଠି ଟିକେ ଆମର ଫଟୋ ସୁଟ୍ ଚାଲିଥିଲା କ୍ୟାମେରାରେ ସରବତର। ତ ତରଭୁଜ ସରବତ। ତ ଏଇଟା ଆମେ ପୁରା ୟୁନିକ୍ ମନ ଇଚ୍ଛା କରିଛୁ, ଏମିତି ନାହିଁ ଯେ ଏଇଟା ପଡ଼ିବ, ଏଇ ପ୍ରୋସେସ୍ରେ ହେବ। ତ ଏଇଟା ଆମର ମନ ଇଚ୍ଛା, ଯାହା ଘରେ ଥିଲା ସେଇଥିରେ ବନେଇଛୁ। ତ ବଣ୍ଟି ଭାଇ ଟେଷ୍ଟ କରିକି ଜଣେଇବେ। ତ ବଣ୍ଟି, ଟେଷ୍ଟ କରେ ଆଉ କହ କେମିତି କ'ଣ ହେଇଛି। ନେ ପିଇ। ତ ବଣ୍ଟିର ଗୋଟେ ଫଟୋ ଉଠେଇଦେବୁ ତ ପିଇଲା ବେଳେ। ବଣ୍ଟି ଟେଷ୍ଟ କରିକି କହିବା କେମିତି ହେଇଛି। ବଣ୍ଟି ଆଜି ଗେଷ୍ଟ ସରବତ ପାଇଁ। କ'ଣ ହେଇଛି? ସତରେ ଭଲ ଲାଗୁଛି? ଟେଷ୍ଟି? ତାହେଲେ ଫଟୋ ଆଉ।
ଆଉ ଗୋଟେ ପିଉଛି।
ଆଉ ଗୋଟେ ପିଇ ପକା। ତ ଯିଏ ନାହିଁ ସିଏ ମିସ୍ କଲା। ସିପୁ ସେମାନେ ପିଇବାର ନା, ଆମେ ଆମର ପିଇଦେବା, କାମ ସରିଲା ନା କ'ଣ? କେମିତି ଲାଗୁଛି? ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗୁନି?
ହୁଁ।
ପୁରା ଆଇସ୍କ୍ରିମ୍ ଟେଷ୍ଟ ସରି। ହଁ।
ବଢ଼ିଆ ହେଇଛି।
ଟେଷ୍ଟି। ହଁ, ତୁ ପିଇ। ଏଠି ନିଅ, ପିଅ ମହବ୍ବତ କା ସରବତ।
ଗୋଟେ ଗ୍ଲାସ୍ କିଏ ପିଇଦେଲା?
ସେଟା ସୋମୁର।
ଏଇଟା ସୋମର ଥିଲା।
ଏବେ ଦି ଗ୍ଲାସ ପିଲାଣି।
କ'ଣ ଲାଗୁଛି?
ତରଭୁଜଟା ପକେଇଦେବୁ।
ହୁଁ।
ତାହେଲେ ଦେଇଦିଅ, ପିଇ ଦେଇଦିଅ।
ହଁ, ପାଣି ପାଣି ଲାଗୁଛି। ଆଉ କ'ଣ ଲାଗନ୍ତା କି ତମକୁ? ଆଉ କ'ଣ କ୍ରିମ୍ କ୍ରିମ୍ ଲାଗିଥାନ୍ତା?
ଏଟା କୋଉ ପାଣି? ପିଙ୍କ ପିଙ୍କ ଦେଖାଯାଉଛି।
ଏଟା ହେଉଛି ଦହି। କ'ଣ ଭଲ ଲାଗୁଛି ନା ଭଲ ଲାଗୁନି? ଆଉ ପାଣି ପାଣି କ'ଣ ଲାଗୁଛି କହୁଛୁ?
ଚଳିବ।
ଚଳିବ କ'ଣ କହୁଛୁ?
ଚଳିବ।
ଆମର ରାତିର ଡିନର ହେଉଛି ଚିକେନ୍ ପକୋଡ଼ା, ଚାଉମିନ ଆଉ ରୋଲ୍। ତ ଏଇଠି ସବୁ ମତେ ଖାଇବାରେ ବ୍ୟସ୍ତ। କ'ଣ ବଣ୍ଟି ଭାଇ, ରେଡ଼ି ତ? ବଣ୍ଟି ଲାଜ କରୁଛି କ'ଣ ବା?
ଏଇଟା ବିଦାୟ ରଜନୀର ଖାଦ୍ୟ।
ଏଇଟା ବିଦାୟ ରଜନୀ।
ତ କାଲି ଅଛି ଆଉ ଗୋଟେ ଟ୍ରିପ୍ ଅଛି ତମର ନା କ'ଣ?